ରାଜନୀତିର ଚକ୍ରବ୍ୟୁହ ରଚନା ହେଲାଣି। ବିଜେଡି ଧୀରେ ଧୀରେ ଏହି ଚକ୍ରବ୍ୟୁହ ଭିତରେ ଛନ୍ଦି ହୋଇ ଯାଉଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଦଳ ଓ ନିଜ ଦଳ ମଧ୍ୟରେ ବିଜେଡି ସମାଲୋଚିତ ହେଉଛି। ତେବେ ଏହା ଭୋଟରଙ୍କୁ କେତେ ପ୍ରଭାବିତ କରୁଛି, ତାହା ଆଗାମୀ ସମୟ କହିବ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଆଜି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ନିଶିକାନ୍ତ ଦାସ ନବୀନ ସରକାରଙ୍କ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ରାଜ୍ୟରେ ଅପରାଧ ନିୟନ୍ତ୍ରଣରେ ସରକାର ବିଫଳ ହୋଇଛନ୍ତି ବୋଲି ସେ ଦୋଷାରୋପ କରିବା ସହିତ ଦଳର ନେତା ଓ କର୍ମୀଙ୍କ ଇଙ୍ଗିତରେ ଗଣଧର୍ଷଣ ଓ ହତ୍ୟା ସବୁ ଘଟୁଛି ବୋଲି ସେ ଦୋଷାରୋପ କରିଛନ୍ତି। ସେପଟେ ସମ୍ବଲପୁରରେ ବବିଙ୍କୁ ଟକ୍କର ଦେବାକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କାର୍ଯ୍ୟକୁ ବ୍ୟାପକ କରିବାରେ ଲାଗିଛନ୍ତି। ଓଡ଼ିଶା ସରକାରଙ୍କୁ ତୀବ୍ର ସମାଲୋଚନା କରି ସେ ଆଜି କହିଛନ୍ତି ଯେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗାଁମାନଙ୍କୁ ରାସ୍ତାଟିଏ ନାହିଁ, ଆମ୍ବୁଲାନ୍ସ ନାହିଁ ତ ଡାକ୍ତର ବି ନାହିଁ। ଯୁଯୁମରା ପଞ୍ଚାୟତର ଲୋକେ ଏବେ ବି ବୁହା ହୋଇ ଯାଉଛନ୍ତି। ସମ୍ବଲପୁର ସହରଠାରୁ 50 କିଲୋମିଟର ଦୂରର ଅବସ୍ଥା ଏମିତି ଯେ ଗାଁରୁ ରୋଗୀଟିକୁ 45 ମିନିଟ୍ ଭାର କରି ବୋହି ଆଣିଲା ପରେ ଆମ୍ବୁଲାନ୍ସ ମିଳୁଛି। ଓଡ଼ିଶାର ସ୍ୱାସ୍ଥ୍ୟସେବା ନେଇ ସେ ବିଜେଡ଼ିକୁ ସମାଲୋଚନା କରି ପରିବର୍ତ୍ତନ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏପଟେ ଓଡ଼ିଶାର ଚାଷ, ଚାଷୀ, ଶିଳ୍ପ ଓ ଜଳ ସମସ୍ୟା ନେଇ ଭର୍ତ୍ତୃହରି ମହତାବ ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀମାନଙ୍କୁ ବିରୋଧ କରି ନିଜେ ବିଜେଡ଼ିରେ ବିଦ୍ରୋହ ଘନୀଭୂତ ହେଲାଣି। ଭୁବନେଶ୍ୱରର ଏକାମ୍ର ଆସନଟି ପାଇଁ ଆଶାୟୀ ଥିବା ବିରଞ୍ଚି ନାରାୟଣ ମହାସୁପକାର ଜାଗମରାଠାରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶର ବାଧକ ନିଜେ ଶ୍ରୀ ଅଶୋକ ପଣ୍ଡା। ଏଇଭଳି ଜଟିଳ ପରିସ୍ଥିତିରେ ବିଜେଡି ଆଜି କିଭଳି ରଣାଙ୍ଗନରେ ରାଜନୀତି କରୁଛି ଏବଂ ଏ ରାଜନୀତିର ଚକ୍ରବ୍ୟୁହରୁ ବିଜେଡି କେମିତି ନିଜକୁ ସୁରକ୍ଷିତ ରଖିପାରୁଛି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ଇଏ ନ୍ୟୁଜ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆ ମାନଙ୍କର କଥା ମିଛ।
ଲୋକମାନଙ୍କର ପରିକଳ୍ପନା ଥିଲା, କାଲି ସମାପ୍ତ ହେଲା। ସ୍ୱାଧୀନ ପ୍ରାର୍ଥୀ ରୂପେ ଯେହେତୁ ପ୍ରାର୍ଥିତ୍ୱ ଜାହିର କରିବାକୁ ଯାଉଛି ମୁଁ, କାଲି ନିଷ୍ପତ୍ତି ହେଇଥିଲା କର୍ମୀ ସମ୍ମିଳନୀରେ। ଆଜି ସେ ପ୍ରାର୍ଥିତ୍ୱ ଜାହିର କରିବା ପୂର୍ବରୁ ଲୋକମାନଙ୍କ ସାଙ୍ଗରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ନିଶ୍ଚିନ୍ତ ରୂପେ ଲୋକମାନଙ୍କର ଯେଉଁ ଆଶା ଉଦ୍ଦୀପନା ଦେଖାଯାଉଛି, ଆମକୁ ସଫଳତା ମାର୍ଗରେ ନେଇଯିବ ବୋଲି ଆଶା ରଖିଛୁ। ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଆଗାମୀ ଦିନରେ କିପରି ସମସ୍ତଙ୍କ ସହଯୋଗ ନେଇକି ଆଗକୁ ଯିବି।